ପାଖରେ ବସାଇଲେ, ହାତ ଧରି ଲେଖା ଶିଖାଇଲେ, ସିଲଟରେ ଲେଖିଲେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ପିଲାଙ୍କର ପାଠଶାଳାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିନ୍ନ ମୁଦ୍ରାରେ ଆଜି ମୋହନ ଚରଣ ମାଝୀଙ୍କୁ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ରାଜଭବନ ସ୍କୁଲରେ ଅନୁଷ୍ଠିତ ହୋଇଥିଲା ଆଜି ଖଡ଼ି ଛୁଆଁ କାର୍ଯ୍ୟକ୍ରମ। ଆଉ ଗୁରୁଜନକୁ ସମ୍ମାନ କରିବା, ପାଠ ପଢ଼ି ଭଲ ମଣିଷ ହେବା ପାଇଁ ପିଲାଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଯେଉଁମାନେ ଆଜି ପ୍ରଥମ କରି ବିଦ୍ୟା ଆରମ୍ଭ କରିଛନ୍ତି ତାଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 100% ନାମଲେଖା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାରମ୍ଭ ପର୍ବ ପ୍ରତି ଗାଁ ବସ୍ତିରେ ପାଳନ ହେବା ଉଚିତ। ଆଉ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ପ୍ରତି ଗାଁରେ ମଡେଲ ସ୍କୁଲ ମଧ୍ୟ ହେବ। ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ ନିର୍ମାଣ ମଧ୍ୟ କରାଯିବ। 6 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବ ସ୍କୁଲ। ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ଆଉ ସେଥିପାଇଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁ ବାଟିକାରେ ମିଶାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥିଲା।
ବାପା, ମା, ବାପା।
ପିଲାଙ୍କ ହାତକୁ ଧରି ତାଙ୍କୁ ଅ ଆ ଶିଖାଇ ଦେଇଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହି ପିଲାଙ୍କୁ ଖଡ଼ି ଛୁଆଁଇଥିଲେ।
ମା।
ଏହା ସହିତ ରାଜଭବନ ସ୍କୁଲରେ ପିଲାଙ୍କ ସହିତ ସେ ପିଲାଙ୍କୁ କେମିତି ପାଠ ପଢ଼ିବା ସେ ଦିଗରେ ମଧ୍ୟ ପିଲାମାନଙ୍କୁ ଉଚିତ ପରାମର୍ଶ ମଧ୍ୟ ଦେଇଥିଲେ।
ହଁ, ଏଇଠି ଲେଖିବା ଆଗେ ମା। ଏଇଠୁ ବାଡ଼ିଟା ଉପରକୁ ଉଠେଇବ। ଭାଙ୍ଗିଦେଲ ଖଡ଼ି, ଖଡ଼ି ଭାଙ୍ଗିଦେଲ, ଆଉ ସେଟା ହଁ, ତାପରେ ବାଡ଼ି କୁଆଡ଼େ ଉପରକୁ ଆମେ
ଆଉ 100% ନାମଲେଖା ଆମର ମଧ୍ୟ ଗୁରୁତ୍ୱ ବୋଲି ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିରୁପମା ରହିଛନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ। ନିରୁପମା, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏକ ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥିଲା। ପିଲାଙ୍କୁ ଖଡ଼ି ଛୁଆଁଉଥିଲେ, ତା ସହିତ 100% ଶିକ୍ଷା, 100% ଉପସ୍ଥାପନ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଏଇଠି ଗୋଟେ ବାଡ଼ି ଦେବା, ଆଉ ଗୋଟିଏ ବାଡ଼ି ଦେବା। ତାପରେ ଆଉ ଟିକେ ବଡ଼ ଲେଖିବ।
ଦେଖନ୍ତୁ ତପନ, ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗୁରୁ ଅବତାରରେ ଦେଖିବାକୁ ମିଳିଥିଲା ଏବଂ ସେ ନିଜେ ମଧ୍ୟ ଯେତେବେଳେ ଛାତ୍ରଛାତ୍ରୀ କୁନି କୁନି ପିଲାଙ୍କ ସହିତ ବସିଥିଲେ, ଅଭିଭାବକଙ୍କ ପାଖରେ ନିଜକୁ ପ୍ରଥମେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଜଣେ ଗୁରୁଜୀ ଥିଲି, ତେଣୁ ନିଶ୍ଚିନ୍ତ ପକ୍ଷେ ମୋର ଦୁର୍ବଳତା ସବୁବେଳେ ଶିକ୍ଷା ପ୍ରତି ରହିଆସିଛି ଏବଂ ସମସ୍ତେ କିଭଳି ଭାବରେ ଭଲ ଶିକ୍ଷା ପାଇବେ ସେଥିପ୍ରତି ମଧ୍ୟ ଆମ ସରକାର କାମ କରୁଛନ୍ତି ବୋଲି ସେ ସ୍ପଷ୍ଟ ଭାବରେ ଜଣାଇଦେଲେ। ଏବଂ ଏଇ ଯେଉଁ ପ୍ରବେଶ ଉତ୍ସବ ରହିଛି ତାର ପ୍ରମୁଖ ଦାୟିତ୍ୱ ହେଉଛି ଯେ ସାରା ରାଜ୍ୟରେ କିଭଳି ଭାବରେ 100% ଛାତ୍ରଛାତ୍ରୀ ପ୍ରବେଶ ଉତ୍ସବରେ ଯୋଗ ଦେବେ ଏବଂ ଆଜିର ଦିନରୁ ଯେଉଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି ଛାତ୍ରଛାତ୍ରୀମାନେ ଆସିବେ, ସେଥିପାଇଁ ମାର୍ଚ୍ଚ 15 ତାରିଖରୁ ସାରା ରାଜ୍ୟରେ ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରବେଶ ଉତ୍ସବରେ ସାମିଲ କରାଇବା ବା ଶିଶୁ ବାଟିକାରେ ନାମ ଲେଖାଇବା ପାଇଁ ଘର ଘର ବୁଲି କାର୍ଡ ବା ନିମନ୍ତ୍ରଣ ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବଣ୍ଟା ଯାଇଥିଲା। ସେଇ ଉଦ୍ଦେଶ୍ୟରେ ଆଜି ଯେତେବେଳେ ରାଜ୍ୟସ୍ତରୀୟ ଖଡ଼ିଛୁଆଁ ବା ପ୍ରବେଶ ଉତ୍ସବ କରାଯାଇଛି, ମୁଖ୍ୟମନ୍ତ୍ରୀ କୁନି କୁନି ପିଲାଙ୍କ ସହିତ ବାର୍ତ୍ତାଳାପ କରିଥିଲେ, ତାଙ୍କୁ ସରଳ ଭାଷାରେ ପଚାରିଥିଲେ, କିଛି ପ୍ରଶ୍ନ ପଚାରିଥିଲେ, ତାଙ୍କଠୁ ଉତ୍ତର ମଧ୍ୟ ପାଇଥିଲେ। ଖଡ଼ି ଛୁଆଁଇ ମା ବାପା ଏବଂ ମା ବାପାଙ୍କର ଗୁରୁତ୍ୱ କେତେ ରହିଛି ତାଙ୍କୁ ମଧ୍ୟ ସମ୍ୟକ ବୁଝାଇଥିଲେ, ଆମେ ଯଦି କହିବା, କାରଣ କୁନି କୁନି ପିଲା ଅଧିକ ବୁଝିନଥାନ୍ତି। ଏବଂ ତାରି ଭିତରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, କାହିଁକି ଗୁରୁତ୍ୱ ଦିଆଯାଉଛି ଏବଂ ରାଜ୍ୟ ସରକାର କ'ଣ କ'ଣ ସେଥିପାଇଁ ଯୋଜନା କରୁଛନ୍ତି ତା ଉପରେ ମଧ୍ୟ ଅଭିଭାବକମାନଙ୍କୁ ବୁଝାଇଥିଲେ। ପ୍ରାଥମିକ ଶିକ୍ଷାର ଗୁରୁତ୍ୱ କେତେ ରହିଛି, ଶିଶୁ ବାଟିକାକୁ କିଭଳି ଭାବରେ ଅଧିକ ଲୋକାଭିମୁଖୀ କରିହେବ, ମନୋରଞ୍ଜନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ପରିସରଭୁକ୍ତ କରାହେବ, ଏକ ପରିବେଶ ଛାତ୍ରଛାତ୍ରୀମାନଙ୍କ ପାଇଁ ସୃଷ୍ଟି କରାଯିବ, ତାପରେ ସେମାନେ ପ୍ରଥମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ଏବଂ ସ୍କୁଲର ଢାଞ୍ଚାରେ ସେମାନେ ପାଠ ପଢ଼ିବେ। ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଖେଳ କୁଦ, ମନୋରଞ୍ଜନ, ଗପ ଗୀତ ମାଧ୍ୟମରେ ଶିଶୁ ବାଟିକାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ସେଥିପାଇଁ ମଧ୍ୟ ଅଙ୍ଗନବାଡ଼ିଟି ଧୀରେ ଧୀରେ ଶିଶୁ ବାଟିକାରେ ସମ୍ପୂର୍ଣ୍ଣ ମିଶିଯିବ ଏବଂ ଅଙ୍ଗନବାଡ଼ି ଶିଶୁ ବାଟିକା 1, 2 ଏବଂ 3 ନାମରେ ପରିଚିତ ହୋଇ ତାପରେ ପ୍ରଥମ ଶ୍ରେଣୀକୁ ଛାତ୍ରଛାତ୍ରୀମାନେ ଯିବେ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ପ୍ରାଥମିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଗାଁ ଗାଁରେ ମଡେଲ ସ୍କୁଲ କରାଯିବ ବୋଲି କୁହାଯାଇଛି। ସେଥିପାଇଁ 6 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 5 ଏକର ଜମିରେ ଗୋଟିଏ ଛାତ ତଳେ ଆମେ ଯଦି କହିବା ଶିଶୁ ବାଟିକାରୁ ପ୍ରାଥମିକ ସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ା ହେବ ଏବଂ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ଫାଉଣ୍ଡେସନ ବା ମୂଳଦୁଆ ଯାହାକୁ କୁହାଯାଏ ତାକୁ ଅଧିକ କିଭଳି ଭାବରେ ସୁଦୃଢ଼ କରାଯିବ ସେଥିପାଇଁ ରାଜ୍ୟ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବା ଆଜି ଘୋଷଣା କରିଛନ୍ତି। ଏବଂ ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ସରକାରୀ ସ୍କୁଲକୁ ଅଧିକରୁ ଅଧିକ କିଭଳି ଭାବରେ ଛାତ୍ରଛାତ୍ରୀ ଆକୃଷ୍ଟ ହୋଇ ଆସିବେ, ଭଲ ଶିକ୍ଷାଦାନ ଗ୍ରହଣ କରିପାରିବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ତତ୍ପର ରହିଛନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିଠାରୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଖଡ଼ି ଛୁଆଁଇଲେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି। NCERT ବା ଆମେ ଯଦି କହିପାରିବା NEP national education policy ଅନୁଯାୟୀ ନୂଆ ବହି ମଧ୍ୟ ଚଳିତ ବର୍ଷ ପ୍ରସ୍ତୁତ କରାଯାଇଥିବା ବେଳେ ନୂଆ ସିଲାବସ୍ ଅନୁସାରେ
ନିରୁପମା, ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଦେଇଥିଲେ ଯେ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ, ସେଥିପାଇଁ କ'ଣ ପ୍ରକ୍ରିୟା ରହିବ, କେମିତି ବ୍ୟବସ୍ଥା କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ଯାହା ଆମେ କହିଲେ ଯେ ଅଙ୍ଗନବାଡ଼ି 2 ବର୍ଷ ଛାତ୍ରଛାତ୍ରୀ ପଢ଼ନ୍ତି, 5 ବର୍ଷ ପ୍ଲସ୍ ଯେଉଁମାନଙ୍କୁ ହେଇଛି ସେମାନେ ଶିଶୁ ବାଟିକା 3ରେ ନାମ ଲେଖାଇଥାନ୍ତି। ଧୀରେ ଧୀରେ ଏଇ ଅଙ୍ଗନବାଡ଼ି ଯେଉଁ 2 ବର୍ଷ ରହିଛି ସେମାନେ ମଧ୍ୟ ଶିଶୁ ବାଟିକାରେ ଇନକ୍ଲୁଡ୍ ହେବେ, ଅର୍ଥାତ୍ ଶିଶୁ ବାଟିକା 1, 2 ଏବଂ 3। ଏହାପରେ ସେମାନେ ପ୍ରଥମରୁ ଆମେ ଯଦି କହିବା ପଞ୍ଚମ ବା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ଯାହାକୁ କୁହାଯାଉଛି ତାହା। ତେଣୁ ଏଇ ଯେଉଁ ଗୋଟିଏ ଛାତ ତଳ କଥା କୁହାଯାଉଛି, ମଡେଲ ସ୍କୁଲ କରାଯିବ। 6 କୋଟି ଟଙ୍କାର ବ୍ୟୟବରାଦ ହେଇଛି। 5 ଏକର ଜମିରେ ଗୋଟିଏ ସ୍କୁଲରେ ସମ୍ପୂର୍ଣ୍ଣ ସବୁକିଛି ରହିବ। ପିଲାଙ୍କ ପାଇଁ ପାଠପଢ଼ା ଠାରୁ ଆରମ୍ଭ କରି ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା ରହିବ, ଖେଳ ପଡ଼ିଆ ରହିବ, ଶିଶୁ ବାଟିକା ପାଇଁ ମଧ୍ୟ ମନୋରଞ୍ଜନ ପାଇଁ ତାଙ୍କର ଆମେ ଯଦି କହିପାରିବା ଗାର୍ଡେନ ରହିଛି, ଖେଳିବା ପାଇଁ ଯେଉଁ ଉଦ୍ୟାନ ରହିଛି ତାହା ମଧ୍ୟ ଆମେ କହିପାରିବା। ସବୁକିଛି ଗୋଟିଏ ଛାତ ତଳେ ରହିବ। ପିଲାଙ୍କର ମନୋରଞ୍ଜନ ସହିତ ସ୍କୁଲର ବାତାବରଣ ସବୁକିଛି ଗୋଟିଏ ଛାତ ତଳେ ରହି ତାଙ୍କୁ କିଭଳି ଭାବରେ ଶିକ୍ଷାଦାନ ଦେଇହେବ ଏବଂ ମଡେଲ ସ୍କୁଲରେ ମଧ୍ୟ ଆମେ ଯଦି କହିବା ପିଲାଙ୍କର ମୂଳଦୁଆକୁ ସେତିକି ଷ୍ଟ୍ରଙ୍ଗ ବା ସୁଦୃଢ଼ କରିବା ପାଇଁ ତାଙ୍କୁ ଶିକ୍ଷାଦାନ ପ୍ରଦାନ କରାଯିବ। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ସ୍ପଷ୍ଟ ହେବ ମଡେଲ ସ୍କୁଲରେ କେଉଁ ଛାତ୍ରଛାତ୍ରୀମାନେ ପଢ଼ିବେ, ପ୍ରତି ଗାଁ ଗାଁରେ ଯେତେବେଳେ ହେବ ସବୁ ପିଲାମାନେ ସେଠି ଆଡମିସନ ନେଇପାରିବେ ନା ତା ପାଇଁ ମଧ୍ୟ କିଛି କ୍ରାଇଟେରିଆ ରହିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ହଁ,
କିନ୍ତୁ
ନିଶ୍ଚିତ ଭାବରେ କ'ଣ କ୍ରାଇଟେରିଆ ରହିବ ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଆମକୁ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ।